ସମ୍ବଲପୁରରେ ଛାତ୍ରଛାତ୍ରୀଙ୍କ ପ୍ରତିବାଦ ରାଲି ପୂର୍ବରୁ ସମସ୍ତଙ୍କୁ ଉଠାଇ ନେଲା ପୁଲିସ। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟରୁ ଆର୍‌ଡିସିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପ୍ରତିବାଦ ଶୋଭାଯାତ୍ରା ବେଳେ ପୁଲିସ ପହଞ୍ଚି ଏହାକୁ ଭଣ୍ଡୁର କରିଛି। ନିଟ୍ ପରୀକ୍ଷା ବିଭ୍ରାଟ ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରୁଥିଲେ। ରାଲି ପାଇଁ ଅନୁମତି ନେଇନଥିବାରୁ ସମସ୍ତଙ୍କୁ ପୁଲିସ ଉଠାଇ ନେଇଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସମ୍ବଲପୁରରେ ଛାତ୍ରଛାତ୍ରୀଙ୍କର ପ୍ରତିବାଦ ପୂର୍ବରୁ ପୋଲିସ ସମସ୍ତଙ୍କୁ ଉଠାଇ ନେଉଛି ଏବଂ ଯେଉଁ କୋଶଲ କ୍ରାନ୍ତି ସଂଗଠନ ଥିଲା, ତାର ଯେଉଁ କର୍ମକର୍ତ୍ତା ଥିଲେ, ସେମାନଙ୍କୁ ମଧ୍ୟ ଉଠାଇ ନେଇଛି। ଜିଏମ୍ କଲେଜ ନିକଟରୁ ଏମାନେ ଜିଲ୍ଲାପାଳ ଅଫିସ, ଆରଡିସି ଅଫିସକୁ ଯିବାର ଥିଲା ଏବଂ ସେଥିପାଇଁ ଆନ୍ଦୋଳନ ପାଇଁ ପ୍ରସ୍ତୁତି କରୁଥିଲେ। କିନ୍ତୁ ଇଏ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ପୋଲିସ ଆସି ସମସ୍ତଙ୍କୁ ଉଠାଇ ନେଉଛି। ଯେଉଁ ଛାତ୍ରଛାତ୍ରୀମାନେ ଥିଲେ, ଯେଉଁମାନେ ଧାରଣାରେ ବା ପ୍ରତିବାଦ କରିବାକୁ ଆସିଥିଲେ, ଏମାନେ ସିଧାସଳଖ ଆରଡିସି କଲେକ୍ଟରଙ୍କ ପାଖକୁ ଯାଇଥାନ୍ତେ ଏବଂ ଦାବିପତ୍ର ଦେଇଥାନ୍ତେ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫାକୁ ନେଇ। ଏମାନେ ଆଜି ଗୋଟେ ରାଲି କରିବାର ଥିଲା ଏବଂ ଜିଏମ୍ କଲେଜ ନିକଟରୁ ଆରମ୍ଭ ହୋଇଥାନ୍ତା। ଆପଣ ପୋଲିସ ସହଯୋଗୀଙ୍କୁ କହିବି ଦେଖାଇବେ, ପୋଲିସ ଫୋର୍ସ ଏଠି ମୁତୟନ ଅଛନ୍ତି ଏବଂ ସମସ୍ତଙ୍କୁ ଏଇଠୁ ଉଠେଇ ନିଆଯାଉଛି, ସମସ୍ତଙ୍କୁ ଉଠେଇ ନିଆଯାଉଛି। କିଏ କଲେଜ ଭିତରେ, କିଏ କୋଚିଂ ସେଣ୍ଟର ଭିତରେ ଅଛି। କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆମ ସହିତ ଏଡିସନାଲ ଏସ୍ପି ଅଜୟ ମିଶ୍ର ଅଛନ୍ତି। ସାର୍, ଯେଉଁମାନେ ପ୍ରୋଟେଷ୍ଟ କରିବା ପାଇଁ ଆସିଥିଲେ, ସେମାନଙ୍କୁ ବର୍ତ୍ତମାନ ପୋଲିସ ଉଠେଇ ନେଉଛି। ପରମିଶନ ନେଇନଥିଲେ କି ମାନେ?
ନା, ପରମିଶନ ଦିଆଯାଇନି, ରାଲି ପରମିଶନ ନାହିଁ ତାଙ୍କର। ଯାହା ସେମାନେ ମେମୋରାଣ୍ଡମ୍ ଦେବା କଥା ଦେବେ।
କେତେ ଫୋର୍ସ ମୁତୟନ ଅଛନ୍ତି? କାରଣ ଯୋଉ
ଆଡିସନାଲ ଏସ୍ପି ଅଛନ୍ତି, ଆମର ଏସ୍ଡିପିଓ ଅଛନ୍ତି, ଡିଏସ୍ପି ଅଛନ୍ତି, ଆମର ଦୁଇ ସେକ୍ସନ ଫୋର୍ସ ଅଛନ୍ତି।
ଏଇଠୁ ଆରମ୍ଭ ହଉଥିଲା କି?
ନାଇଁ, ସେମାନେ କଂକ୍ରିଟ କରୁଥିଲେ ଆରମ୍ଭ କରିବା ପାଇଁ।
ଓକେ, ଆପଣ ଶୁଣୁଥିଲେ, ଏଡିସନାଲ ଏସ୍ପି ଅଜୟ ମିଶ୍ର ଥିଲେ ଆମ ସହିତ। ପ୍ଲାକାର୍ଡ ପ୍ରସ୍ତୁତ ଥିଲା, ସବୁ କିଛି ପ୍ରସ୍ତୁତ ଥିଲା। କିଛି ସମୟ ପରେ ଏଇଠୁ ପ୍ରତିବାଦ ଯାତ୍ରା ବା ଯୋଉ ରାଲି ବାହାରିଥାନ୍ତା, କିନ୍ତୁ ପୋଲିସ ଠିକ ସମୟରେ ଆସି ଏମାନଙ୍କୁ ଉଠାଇ ନେଇଛି ବା ପ୍ରତିବାଦ ଭଣ୍ଡୁର ହେଇଛି ଯଦି କହିବା। କାରଣ ଆଜି ବିଭିନ୍ନ ସହରରେ ଇଏ ପ୍ରତିବାଦ ଚାଲୁଛି। ଆଜି ଅନ୍ୟପଟେ ଦିଲ୍ଲୀରେ ବି ଯେହେତୁ ଯେଉଁ ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ଅନ୍ୟପଟେ ଇଏ ଦେଖିପାରୁଥିବେ ପ୍ଲାକାର୍ଡ, ସହଯୋଗୀ ଯେଉଁ ଦେଖାଉଛନ୍ତି ଚିତ୍ର, ପ୍ଲାକାର୍ଡ ସବୁ ପ୍ରସ୍ତୁତ ଥିଲା। ଇଏ ଦେଖନ୍ତୁ, ଯେଉଁ ପ୍ରତିବାଦ ପାଇଁ ବିଭିନ୍ନ ପ୍ଲାକାର୍ଡ ପ୍ରସ୍ତୁତ କରି ଆଣିଥିଲେ, ଏ ସବୁ ପୋଲିସ ସିଜ୍ କରିଛି। ଇଏ ଦେଖନ୍ତୁ ଭିଜୁଆଲ ଲେଖା ହେଇଛି ଏଥିରେ, "We are not asking for favour, we are demanding our right." ଇଏ ବିଭିନ୍ନ ପ୍ରକାର ସ୍ଲୋଗାନ ଲେଖା ହେଇଛି ଏବଂ ଇଏ ସ୍ଲୋଗାନ ଲେଖା ସବୁ ପ୍ଲାକାର୍ଡ ନେଇକି ଆସିଥିଲେ, କିନ୍ତୁ ଏମାନେ ପ୍ରତିବାଦ ବା ଯେଉଁ ପ୍ରତିବାଦ ରାଲି ଥିଲା, ଇଏ ହେଇପାରି ନାହିଁ, କାରଣ ପୋଲିସ ସମସ୍ତଙ୍କୁ ଉଠାଇ ନେଇଛି। ଏଠି ପୋଲିସ ଭ୍ୟାନ୍ ମଧ୍ୟ ଅଛି, ଆଉ କିଛି ରିଜର୍ଭ ଗ୍ରାଉଣ୍ଡରେ ତାଙ୍କୁ ଅଟକ ରଖାଯାଇଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଆସିଥିଲେ, କାରଣ ପରମିଶନ ନେଇନଥିଲେ ବା ଅନୁମତି ନେଇନଥିଲେ କୁହାଯାଉଛି। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।